ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆଜିର ଶାସ୍ତ୍ରାଂଶଟି ହେଲା ଯିଶାଇୟ 42 ଅଧ୍ୟାୟ 17 ପଦ। ଯେଉଁମାନେ ଖୋଦିତ ପ୍ରତିମା ଗଣରେ ନିର୍ଭର କରନ୍ତି ଓ ଛାଞ୍ଚରେ ଢଳା ପ୍ରତିମା ଗଣକୁ ତୁମ୍ଭେମାନେ ଆମ୍ଭମାନଙ୍କର ଈଶ୍ୱର ବୋଲି କୁହନ୍ତି, ସେମାନେ ବିମୁଖ ଓ ଅତିଶୟ ଲଜ୍ଜିତ ହେବେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ସୁଚିନ୍ତା ହେଉଛି ଜଗନ୍ନାଥ ଦେଶ ନା ପିତା ପରମେଶ୍ୱରଙ୍କର ଦେଶ? ଆଉ ଜଗନ୍ନାଥଙ୍କ ଦେଶ ନା ପିତା ପରମେଶ୍ୱରଙ୍କ ଦେଶ, ଆମେ ଏଇ ଟପିକ୍ ଉପରେ ଆଜି ଶିଖିବା।
ଇଏ କରିକି ଅଲଗା ଲୋକ ଯିଏ ମିଟିଂ କରୁଛନ୍ତି, ଯାହା କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରୁଛନ୍ତି। ସିଏ ଯେତେବେଳେ ଯାଇ କହୁଛନ୍ତି, ଭାଇନା, ଏତେ ଜୋରେ ସାଉଣ୍ଡ ଦିଅନି, କିଛି କରନ୍ତୁନି, ସିଏ କିନ୍ତୁ ତାକୁ ମାନୁନାହାନ୍ତି। ସେ କହୁଛନ୍ତି ଆମ ରାଇଟ୍ ଅଛି, ଆମେ ଚିଲେଇବୁ, ଯାହା କରିବୁ, କିଛି କେହି କରିପାରିବେନି। କିନ୍ତୁ ଏଇଟା ଆମ ମାନେ ଜଗନ୍ନାଥ ଦେଶରେ ଏଇ
ଏଇଠି ଗୋଟେ ଜିନିଷ ଦେଖୁଛୁ, ଯେଉଁମାନେ ଖୋଦିତ ପ୍ରତିମା ଗଣରେ ନିର୍ଭର କରନ୍ତି ଓ ଛାଞ୍ଚରେ ଢଳା ପ୍ରତିମା ଗଣକୁ ତୁମେମାନେ ଆମମାନଙ୍କର ଈଶ୍ୱର ବୋଲି କୁହନ୍ତି, ସେମାନେ ବିମୁଖ ଓ ଅତିଶୟ ଲଜ୍ଜିତ ହେବେ। ମୁଁ ଏଇ ବାକ୍ୟରୁ ଆଜି ଗୋଟେ ସ୍ପଷ୍ଟ ଦେଖିପାରୁଛି ଯେ ଯେଉଁ ଭାଇ ଭୁବନେଶ୍ୱର ମିଡ଼ିଆ ସମ୍ମୁଖରେ କହୁଛନ୍ତି ଯେ କ'ଣ ବୋଲି, ଆମେ ତ କରୁନାହୁଁ କିମ୍ବା ଆମେ ତ କହୁନାହୁଁ।
ଆମ ହିନ୍ଦୁ ଧର୍ମ ତ କୋଉଠିକି ଯାଇକିରି ଅଲଗା ଧର୍ମ ଲୋକଙ୍କୁ କହୁନି ଯେ ଭାଇ, ଆପଣ ଆମ ଧର୍ମକୁ ପଳେଇ ଆସନ୍ତୁ। କାଇଁ ଆମେ ତ କେବେ ଏ କଥା କରିନୁ ଆଜି।
ଆଉ ଶାସ୍ତ୍ର ପାଠ ଆମକୁ ଏଇ କଥା କହୁଛି ଯେ ଯେଉଁମାନେ ଖୋଦିତ ପ୍ରତିମା ଗଣରେ ନିର୍ଭର କରନ୍ତି ଓ ଛାଞ୍ଚରେ ଢଳା ପ୍ରତିମା ଗଣକୁ ତୁମ୍ଭେମାନେ ଆମମାନଙ୍କର ଈଶ୍ୱର ବୋଲି କୁହନ୍ତି, ସେମାନେ ବିମୁଖ ଓ ଅତିଶୟ ଲଜ୍ଜିତ ହେବେ। ଆଉ ଯେଉଁମାନେ ଏଇ ଉପରେ ନିର୍ଭର କରୁଛନ୍ତି, ଯେଉଁମାନେ ପ୍ରତିମା ଗଣ ଉପରେ ନିର୍ଭର କରୁଛନ୍ତି, ସେମାନେ କହିପାରିବେ ନାହିଁ, ସେମାନେ କହିପାରିବେ ନାହିଁ। ସେ ଶାସ୍ତ୍ର କହୁଛି। ମୋର କହିବାର ଭାବ ଆଜିର ଭିନ୍ନ ପ୍ରକାର ଅଟେ। ରଥଯାତ୍ରା ସମୟରେ ଯେଉଁ ଭାଷା ଯାକ କହୁଛନ୍ତି, ମା ଭଉଣୀମାନେ ବାହାରେ ଠିଆ ହେଇପାରନ୍ତି ନାହିଁ, ସେମିତି କହୁଛନ୍ତି। ମାନେ ଜଗନ୍ନାଥ ଆପଣମାନଙ୍କ କହିବା ଅନୁସାରେ, ଆପଣମାନଙ୍କର ବର୍ଣ୍ଣନା ଅନୁସାରେ ତାଙ୍କ ପାଖରେ ଭଉଣୀ ବସିଛନ୍ତି, ସୁଭଦ୍ରା ବସିଛନ୍ତି, କିନ୍ତୁ ତାଙ୍କ ଭଉଣୀ ଉପସ୍ଥିତ ଅଛନ୍ତି, ତାଙ୍କ ଭାଇ ଅଛନ୍ତି। ଆଉ ସେତେବେଳକୁ ଆପଣ ଯେଉଁ ଅଭଦ୍ର ଭାଷା ଯାକ କହୁଛନ୍ତି, ଏଇଟା ଆପଣ କେବେ ଭାବିଛନ୍ତି? ଆଉ ଆଜି ପର୍ଯ୍ୟନ୍ତ ଆପଣ ଶାସ୍ତ୍ରରେ ଦେଖେଇ ପାରିବେ ଜଗନ୍ନାଥ ଦେଶ ବୋଲି କେଉଁ ଶାସ୍ତ୍ରରେ ଲେଖା ହେଇଛି? କିନ୍ତୁ ଆପଣମାନେ ଲୋକମାନଙ୍କୁ ଭ୍ରାନ୍ତ କରିବାରେ ବ୍ୟସ୍ତ। ଆପଣମାନେ ଯେଉଁଟା କହୁଛନ୍ତି ଆଦିବାସୀ ବନବାସୀ, ସେମାନେ ଆମ ଲୋକମାନେ, ଆମ ଧର୍ମର।
ଆଦିବାସୀ ବନବାସୀ ଲୋକ ଯେଉଁ, ତାଙ୍କୁ ଆଣିକିରି ତାଙ୍କୁ ଧର୍ମ ପରିବର୍ତ୍ତନ କରି କିଛି ପଇସା ପ୍ରଲୋଭନ ଦେଖେଇ ତାଙ୍କୁ ସବୁ ଚେଞ୍ଜ କରିବାଟା ଏଇଟା ଠିକ୍ ହଉନି।
ଆଉ ଯଦି ଆପଣଙ୍କର ଧର୍ମର ଏବଂ ଆପଣଙ୍କ ଲୋକମାନେ ପରୀକ୍ଷା କରନ୍ତୁ, ଯେଉଁମାନେ ସଂସ୍କୃତ କହିପାରୁଛନ୍ତି ସେମାନେ ଆପଣଙ୍କ ଲୋକମାନେ, ଆଉ ଯେଉଁମାନେ ସଂସ୍କୃତ କହୁନାହାନ୍ତି ସେମାନେ ହେଉଛନ୍ତି ଈଶ୍ୱରଙ୍କ ଲୋକମାନେ। କାରଣ ଆଦିବାସୀମାନେ ହେଉଛନ୍ତି ଈଶ୍ୱରଙ୍କ ଲୋକ, ଆଉ ଆଦିବାସୀମାନେ ହେଉଛନ୍ତି ଈଶ୍ୱରଙ୍କ ଲୋକ। ଆଉ ସେ ଈଶ୍ୱରଙ୍କ ଲୋକ ମାନଙ୍କର କୌଣସି ଲିଖିତ ଶାସ୍ତ୍ର ନାହିଁ। କେବଳ ଯେତେବେଳେ ଅସୁବିଧା ପଡ଼େ, ସେମାନେ କିମ୍ବା ତାଙ୍କ ଦଳରୁ ଥିବା ପୁରୋହିତ କିମ୍ବା ତାଙ୍କ ଲୋକ, ସେମାନେ କ'ଣ କରୁଥିଲେ? ସିଧା ଈଶ୍ୱରଙ୍କ ସହିତ କଥା ହେଉଥିଲେ ବା ମାନେ କହୁଥିଲେ, ଯେଉଁଟାକି ଯାହା ତାଙ୍କୁ ପାଟିରୁ ବାହାରିବ ବା ଯାହା ସେଇଟା କହିପାରନ୍ତି, ଯେଉଁଟାକି ଏବେ ପ୍ରାର୍ଥନା ବୋଲି କୁହାହେଉଛି। ପ୍ରାର୍ଥନାର କୌଣସି ଲିଖିତ ନାହିଁ। ଆପଣଙ୍କ ଘରେ ଯଦି ସମସ୍ୟା ଆସିଲା, ସମସ୍ୟାରେ ପଡ଼ିଲେ, ସମସ୍ୟାରେ ପଡ଼ିଲା ପରେ ଆପଣ କାନ୍ଦିବା ପାଇଁ ଭାଷା ନଥାଏ, ଆପଣ ଯାହା ପାଇଲେ ସେଇଟା କହିକି ଆପଣ କାନ୍ଦନ୍ତି। ଯେତେବେଳେ ନିଜ ଲୋକକୁ ଦେଖିବେ କିମ୍ବା ଅନ୍ୟ ଲୋକମାନଙ୍କୁ ଆପଣଙ୍କୁ ପରିବାର ଯେଉଁ ଆଶ୍ୱାସନା ଆପଣଙ୍କୁ ଦେବା ପାଇଁ ଆସିବେ, ସେମାନଙ୍କୁ ଦେଖିବେ ଏବଂ ଆପଣ କ'ଣ ଭାବବିହ୍ୱଳ ହୋଇକି ସେମାନଙ୍କ ନିକଟରେ କାନ୍ଦିବେ। ଠିକ୍ ସେ ପ୍ରକାରେ ପରମେଶ୍ୱର କହୁଛନ୍ତି ଯେ ଆମ୍ଭ ନିକଟରେ ତୁମେ ପ୍ରାର୍ଥନା କର।
ଆମ୍ଭ ନିକଟରେ ତୁମେ କ୍ରନ୍ଦନ କର, ଆମେ ତୁମକୁ ଉତ୍ତର ଦେବା। ସେଥିପାଇଁ ପ୍ରତ୍ୟେକ ଈଶ୍ୱରଙ୍କ ଲୋକମାନେ ଜାଣିଖୁ, ସେଇଟା ହେଉଛି ତାଙ୍କର ଫୋନ୍ ନମ୍ବର। ସେ କହୁଛନ୍ତି, ଯିରିମିୟ 33:3 ଦେଖୁ ଯେ ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ୍ ଓ ଦୁଷ୍କର ବିଷୟମାନ ତୁମକୁ ଦେଖାଇବା। ଆମ୍ଭ ନିକଟରେ ତୁମେ ପ୍ରାର୍ଥନା କର। ଆଉ ପ୍ରାର୍ଥନା ଯେ ଅନ୍ୟମାନେ କରିଦେବେ ନାହିଁ, ପ୍ରାର୍ଥନା ନିଜେ କରିବାକୁ ପଡ଼ିବ। ଏବେ ଯେତେବେଳେ ଆପଣମାନେ ସମସ୍ୟା ହେଇଗଲା, ଆପଣ ଯାଇକି ମନ୍ଦିର ଯାଇକି ଆପଣ କ'ଣ କରନ୍ତି ଯେ ନଡ଼ିଆ ଦେଇଦିଅନ୍ତି ପୁରୋହିତକୁ, ଆପଣ ଏଇଟା ଚଢ଼େଇ ଦିଅନ୍ତୁ। ଆଉ ସେ ପୁରୋହିତ କ'ଣ କରିଥାଏ, ସେ ନଡ଼ିଆକୁ ଭାଙ୍ଗିକି ପାଣିକୁ ସେଠି ଦେଇଦିଏ, ତାପରେ ଫାଳେ ରଖିକି ଆପଣଙ୍କୁ ଫାଳେ ଦେଇଦିଏ। ପ୍ରଭୁ ସେଇ ଜିନିଷ କହୁନାହାନ୍ତି। ନଡ଼ିଆର ଉପର ଅଂଶ ହେଉଛି କଠିନ, ନଡ଼ିଆର ଉପର ଅଂଶ ହେଉଛି କଠିନ, ହାତରେ ମାରିଲେ ବି ପାରିହେବ ନାହିଁ। କିନ୍ତୁ ଭାଙ୍ଗିଲା ପରେ ଯେଉଁ ପାଣି ବାହାରୁଛି, ସେ ପାଣି ହେଉଛି ପବିତ୍ର। ସେଠି କୌଣସି ପାଣି ଭର୍ତ୍ତି କରାଯାଇ ନାହିଁ, ସେ ପାଣି ଭର୍ତ୍ତି କରାଯାଏ ନାହିଁ। ସେଇଟା ସୃଷ୍ଟି ଈଶ୍ୱରଙ୍କର ପାଣି ବା ଈଶ୍ୱରଙ୍କ ପାଣି। ସେମିତି ଆମ ଆଖିରେ ଯେଉଁ ପାଣି ଅଛି, ସେ ପାଣିକୁ କିଏ ଭର୍ତ୍ତି କରିନାହାନ୍ତି। ଯେତେବେଳେ ଆମର ନିଜର ହୃଦୟକୁ ଭାଙ୍ଗିକି ଥାଉ, ସେତେବେଳେ ଆମର ଆଖିରୁ ପାଣି ବାହାରିଥାଏ। ଯେତେବେଳେ ବାହାରିଥାଏ, ସେତେବେଳକୁ ପରମେଶ୍ୱର ଆଶୀର୍ବାଦ କରିଥାନ୍ତି। ସେତେବେଳେ ପରମେଶ୍ୱର ଆଶୀର୍ବାଦ କରିଥାନ୍ତି। ଜଣେ ସ୍ତ୍ରୀ ଲୋକଟେ ସେ ପ୍ରାର୍ଥନା କରୁଛନ୍ତି, ମନେ ମନେ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେତେବେଳକୁ ସେଠିର ପୁରୋହିତ ବା ଯାଜକ ଦେଖୁଛନ୍ତି। ତାପରେ କହୁଛନ୍ତି, ତୁମେ କ'ଣ ଏତେ ସକାଳେ କ'ଣ ଦ୍ରାକ୍ଷାରସ ପାନ କରିଛ? ଆପଣ ତୁମେ ଯେଉଁ ଦ୍ରାକ୍ଷାରସ ମାନେ ପିଇକି ଆସିଛ? ସେତେବେଳକୁ ସେ ସ୍ତ୍ରୀ ଲୋକଟି କହୁଛି ଯେ ମୁଁ ଦ୍ରାକ୍ଷାରସ କିମ୍ବା କୌଣସି ବିଷୟ ମୁଁ ଖାଇନାହିଁ, କିନ୍ତୁ ମୁଁ ମୋ ପରମେଶ୍ୱରଙ୍କ ନିକଟରେ ମୋର ଦୁଃଖ ଜଣାଉଅଛି। ମୁଁ ମୋ ପରମେଶ୍ୱରଙ୍କ ନିକଟରେ ମୋର ମନର କଥାକୁ ମୁଁ ଭାଙ୍ଗି କହୁଛି। ତାପରେ ସେ ପୁରୋହିତ କହିଲେ, ତୁମର ମନସ୍କାମନା ପୂର୍ଣ୍ଣ ହେଉ, ଆଉ ତୁମର ମନର କଥା ପରମେଶ୍ୱର ଜାଣିଛନ୍ତି ଏବଂ ସେ ପ୍ରକାର ତୁମକୁ ଆଶୀର୍ବାଦ କରିବେ। ଆଉ ସେ ଆଜି ହେଉଛନ୍ତି ଈଶ୍ୱରଙ୍କର ସେବକ। ସେ ହେଉଛନ୍ତି ଆଜି ଈଶ୍ୱରଙ୍କ ସେବକ, ଯିଏକି ସାମୁଏଲ। ଯେତେବେଳେ ସାମୁଏଲ ପାଇଁ ତାଙ୍କ ମା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେତେବେଳକୁ ଯେ ମାନେ ସେ ଯିଏକି ପୁରୋହିତ, ମୁଁ ତ ପୁରୋହିତ କର୍ମ କରିବା କଥା କରିଦେଇଥିଲି, ଆଉ ଇଏ କ'ଣ କାନ୍ଦୁଛି, ଇଏ କ'ଣ ମାନେ ଇଏ କ'ଣ ହେଉଛି ବୋଲିକି ସେ କହିଲେ, କ'ଣ ଏତେ ସକାଳେ ତୁମେ ଦ୍ରାକ୍ଷାରସ ପାନ କରିଛ ବୋଲି ପଚାରୁଛନ୍ତି। କିନ୍ତୁ ସେତେବେଳେ କହିଲେ, ମୁଁ ମନର କଥାକୁ ମୁଁ ଭାଙ୍ଗି କହୁଥିଲି। ପରମେଶ୍ୱର ଚାହୁଁଛନ୍ତି ସେ ମନର କଥା। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆଦିବାସୀ କହୁଛନ୍ତି, ଆଦିବାସୀ ଏବଂ ବନବାସୀ ବୋଲି କହୁଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଈଶ୍ୱରଙ୍କ ଲୋକମାନେ। ସେମାନେ ଜାଣିଛନ୍ତି ଈଶ୍ୱରଙ୍କ ନିକଟରେ କେମିତି ପ୍ରାର୍ଥନା କରାଯାଏ, କ'ଣ କରାଯାଏ। ସେଥିପାଇଁ ସେମାନେ ସେ ପ୍ରକାର ପ୍ରାର୍ଥନା କରୁଛନ୍ତି। ଆପଣ ସେମାନଙ୍କୁ କହୁଛନ୍ତି ସେମାନେ ଆମର ଲୋକମାନେ। ଯଦି ଆପଣଙ୍କର ଲୋକମାନେ, ତାହେଲେ ତ ଆପଣଙ୍କର ଭାଷା ଜାଣିଥାନ୍ତେ, ଆପଣଙ୍କର ଯେଉଁଟା ସଂସ୍କୃତ ଭାଷା ସେମାନେ ଜାଣିଥାନ୍ତେ, ପୂଜା ମାନେ ମା ଈଶ୍ୱରଙ୍କ ନିକଟରେ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତେ। ସେଥିପାଇଁ ଆମର ଆଦିବାସୀମାନଙ୍କର ଏବଂ ଆମର ଯେଉଁମାନଙ୍କୁ ଆପଣମାନଙ୍କୁ ମାନେ ଅଛନ୍ତି ଅନ୍ୟ ଜାତି, ସେମାନଙ୍କର କୌଣସି ଲିଖିତ ଶାସ୍ତ୍ର ନାହିଁ। ଆଉ ସେମାନେ ହେଉଛନ୍ତି ପ୍ରକୃତ ଈଶ୍ୱରଙ୍କର ସେବକ ସେବିକା, ଈଶ୍ୱରଙ୍କ ଲୋକମାନେ। ସେଥିପାଇଁ ଆମେ ଏଠି ଦେଖୁଛୁ ଯେ 4:11 ଆମେ ଦେଖୁ, ଗୃହ ନିର୍ମାଣକାରୀ ଯେ ଆପଣମାନେ ଆପଣମାନଙ୍କ ଦ୍ୱାରା ଯେଉଁ ପ୍ରସ୍ତର ଅବଜ୍ଞାତ ହୋଇଥିଲା, କିନ୍ତୁ ତାହା କୋଣର ପ୍ରଧାନ ପ୍ରସ୍ତର ହେଲା, ସେ ସେହି ପ୍ରସ୍ତର। ଆମେ ମାନେ ଏଠି ଯେ ପଥର ବିଷୟ ଆରମ୍ଭରୁ କୁହାହେଉଛି ଯେ ଯାକୁବ ସେ ପଥରକୁ ଷ୍ଟାର୍ଟ କଲେ ଯେ ପ୍ରଭୁ, ମୁଁ ଏ କାମ ସକ୍ସେସ୍ ହେଲେ ମୁଁ ଏଠି ତୁମକୁ ସେବା କରିବି ବୋଲିକି। କିନ୍ତୁ ଆଜି ମଧ୍ୟ ସୁସମାଚାର ଯେଉଁମାନେ ପ୍ରଚାର କରୁଛନ୍ତି, ଆମେ ପ୍ରେରିତ କ୍ରିୟା ଯେଉଁ ପ୍ରେରିତ ପୁସ୍ତକରେ ଆମେ ଦେଖୁଛୁ 4:11ରେ ଯେ ଗୃହ ନିର୍ମାଣକାରୀ ଯେ ଆପଣମାନେ ଆପଣମାନଙ୍କ ଦ୍ୱାରା ଯେଉଁ ପ୍ରସ୍ତର ଅବଜ୍ଞାତ ହୋଇଥିଲା, କିନ୍ତୁ ତାହା କୋଣର ପ୍ରଧାନ ପ୍ରସ୍ତର ହେଲା, ସେ ସେହି ପ୍ରସ୍ତର। ସେମାନେ କହୁଛନ୍ତି, ଯେଉଁ ପଥରକୁ ଆପଣମାନେ ଘୃଣା କରିଥିଲେ, ଯେଉଁ ପଥରକୁ ଆପଣମାନେ ଅଗ୍ରାହ୍ୟ କରିଥିଲେ, ସେ ପଥର ହେଉଛନ୍ତି ଏହି ପଥର ବୋଲି କହୁଛନ୍ତି। ସେଥିପାଇଁ ଆପଣମାନେ ନିର୍ଭୟରେ ଚାଲନ୍ତୁ, ସତ୍ୟକୁ ଜାଣିଛନ୍ତି।
ସେ ସତ୍ୟ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ଆଉ ସେଇ ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଯାଇକି ପହଞ୍ଚିବ ଏବଂ ଆପଣମାନଙ୍କୁ ଯେଉଁମାନେ ତାଡ଼ନା ଦେଉଛନ୍ତି, ଆପଣମାନେ ଯେଉଁମାନଙ୍କ ଦେଇ କଷ୍ଟ ପାଉଛନ୍ତି, ସେମାନଙ୍କର ଜ୍ଞାନଚକ୍ଷୁ ଖୋଲିବ। ଏ ପ୍ରଭୁ ଏଇ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ଼।